ସାଂଘାତିକ ଅବସ୍ଥାରେ ବିଶ୍ରାମଗାର। ଆଜ୍ଞା, ଆଜି ବିଶ୍ରାମଗାରଟି ଏମିତି ପରିସ୍ଥିତି ହେଇକି ଅଛି ଯାହାକି ମରଣ ଯନ୍ତା ପାଲଟିଛି। ଅଲନରା ବ୍ଲକ ବିବଲଗଣା ଗ୍ରାମର ଛକରେ ଯେଉଁ ବିଶ୍ରାମଗାରଟି ଅଛି ଆଜ୍ଞା, ଆଜି ମରଣ ଯନ୍ତା ପାଲଟିଛି। ବିଶ୍ରାମଗାରରେ ନା ଯାଉଛନ୍ତି ଲୋକ ନା ୟୁଜ୍ ହେଉଛି। ଆଜି ଯିବା, ଲୋକଙ୍କର ଅଭିଯୋଗ କ'ଣ ରହିଛି, ବିଶ୍ରାମଗାର କ'ଣ ହେବା ଦରକାର, ସିଧାସଳଖ ଆଲୋଚନା କରିବା ଆଉ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ବିଶ୍ରାମଗାର ଅଛି, ଆଉ କ'ଣ କହିବେ, କ'ଣ ଅବସ୍ଥା ଅଛି ବିଶ୍ରାମଗାରରେ, କ'ଣ ଏମିତି ଅବସ୍ଥା ହେଇକି ପଡ଼ିଛି?
ଆଜ୍ଞା। ଆଜ୍ଞା, ବିଶ୍ରାମ ଘର ବହୁତ ଅବସ୍ଥାରେ ଅଛି, ମଇଳା ଫଇଳା ହେଇକରି ଅସୁନ୍ଦର ଦେଖାହେଉଛି। ସେଇଟା ଭାଙ୍ଗି ଦେଇକରି ଆଉ ନୂଆ ଘ ନୂଆରେ ସେଇଟା ଗୋଟେ ରେଷ୍ଟ ରୁମ୍ କଲେ ଲୋକ ଯାଇକରି ବସିକରି ଆରାମରେ ରହିବେ, ଖରା ବର୍ଷାରେ ସୁନ୍ଦରରେ ବସିବା ପାଇଁ।
ଏବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବିଶ୍ରାମଗାରରେ ଯାଇକି ବସୁଛନ୍ତି ନା ନାହିଁ?
ଆଜ୍ଞା। ନାଇଁ, ଏବେ ଯାତ୍ରୀ ମାନେ ଆସିକରି ସେଠି ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ସେଇଟା ମଇଳା ଅବସ୍ଥାରେ ଅଛି, ଅପରିଷ୍କାରରେ ଅଛି।
ବର୍ଷା ପାଣି।
ତେଣୁକରି ସେ ଜାଗାକି କୌଣସି ଲୋକ ପାଦ ଦେଇପାରୁନାହାନ୍ତି।
ଏଇଟା କେତେ ମାସ ଖଣ୍ଡେ ହେଲାଣି ବିଶ୍ରାମଗାରଟି ଏଇ ଅବସ୍ଥାରେ ପଡ଼ିକି ରହିଛି। ଆଉ ଆପଣମାନେ କେବେ କାହାକୁ, ସରକାରକୁ ବା ଆପଣଙ୍କ ସରପଞ୍ଚ ହଉ, ବ୍ଲକ ସ୍ତରୀୟ ହଉ, କେବେ କାହାକୁ ଏଇ ଅଭିଯୋଗ ଜଣେଇଥିଲେ ନା ନାହିଁ?
ନାଇଁ, ଏଇଟା ତ ମୁଁ ସେମିତି କହିପାରିବି ନାହିଁ। ଆଉ ସେଟା ଜଣେଇଥିଲେ, ଥରେ ଅର୍ଡ଼ର ଆସିଥିଲା ବୋଲିକି କହିଲେ। ସେଟା ଅର୍ଡ଼ର ଆସିଲା, କ'ଣ ହେଲା କି ଆଉ ମୁଁ ସେ କଥା ତ ଜାଣିନାହିଁ। ସେଟା ଆଉ କଲେ ନାହିଁ, ସେଇଟା ରହିଯାଇଛି, ଅବସ୍ଥାରେ ରହିଯାଇଛି। ତାପରେ ଲୋକମାନେ ଏଠି ରହିବା ପାଇଁ ଯାକର ବସିବା ପାଇଁ ଯାକର ଅସୁବିଧା ହେଉଛନ୍ତି। ଜାଗା ଅସୁନ୍ଦର ଦେଖାଯାଉଛି। ତେଣୁ କରିକି ଏଇଟା ନୂଆରେ ଗୋଟେ କଲେ ଭଲ ରହିବ ବୋଲିକରି ଆମେ କହିବାଟା।
ଏବେ ଯେଉଁ ପଡ଼ିଛି ଆପଣଙ୍କର ଏଇଠି, ମାନେ ଯେଉଁ କାଠ ପଡ଼ିଛି ଆଉ ବୋତଲ ଯାକ ପଡ଼ିଛି, ଆଉ ଭିତରେ ସାଇକେଲ କିଛି ଥୁଆ ହେଇଛି, ଆଉ ଭିତରେ ଅସନା ହେଇକି ପଥର ଗୁଣ୍ଡ ପଡ଼ିଛି, ଇଏ ପଡ଼ିଛି, ଏତେ ଅସନା ହେଇକି ପଡ଼ିଛି, ଏ କ'ଣ କହିବେ ଏଥିରେ?
ମଇଳା ଯାକ ଅସନା ହେଇଛି।
ନାଇଁ, ଏଇଟା ତ ଅପରିଷ୍କାର ବୋଲି ତ କୁହାହେଉଛି ଆଜ୍ଞା। ତେଣୁ କରିକି କାଠ ଫାଟ ସବୁ ଘୁଞ୍ଚା ଘୁଞ୍ଚି କରିଦେଇକରି ତାକୁ ଭାଙ୍ଗି ଦେଇକରି ନୂଆରେ ଗୋଟେ କଲେ ସୁବିଧା ରହିବ।
ଭଲ ରହିବ, ଲୋକ ସାହାରା ନେବେ
ଲୋକମାନେ ଆସିବେ ବର୍ଷା ଦିନ, ଆସିକରି ସୁନ୍ଦରରେ ଟିକେ ସେଠି ବର୍ଷା ପବନରେ ସେଠି ରହିବେ।
ଆରାମସେ,
ତେଣୁ କରିକି
ଲୋକମାନେ ଆଶ୍ରା ନେବେ।
ଆପଣଙ୍କ ଯେଉଁ ସରପଞ୍ଚ ଅଛନ୍ତି, ସରପଞ୍ଚକୁ ଜଣେଇଛନ୍ତି ନା ନାହିଁ କିଏ?
ନାଇଁ, ଏଇଟା ସରପଞ୍ଚକୁ ତ ଏବେ ଯେଉଁ ନୂଆରେ ସରପଞ୍ଚ ହେଇଛନ୍ତି, ତାଙ୍କର କହିଛନ୍ତି କି ନାହିଁ କି ମୁଁ ତ ସେ କଥା ଜାଣିନାହିଁ।
କୁହା
କିନ୍ତୁ ଆଗରୁ ସରପଞ୍ଚ ଥିଲେ, ତାଙ୍କେ ଆସିକରି ଥରେ ଏଇଟା ହେବ ବୋଲିଲା ପରେ ଆଉ କ'ଣ ହେଲା କି କାମ ହେଲା ନାହିଁ, ରହିଗଲା।
ହଁ ମା, ଆପଣ କ'ଣ କହିବେ ମା, ବିଶ୍ରାମଗାରଟି ଏଇ ଅବସ୍ଥାରେ ଅଛି, ଏମିତି ବୋଟଲ ପଡ଼ିଛି, ଆଉ ଭିତରେ ଯିବା ପାଇଁ ମାନେ ଯାତ୍ରୀମାନେ ବି ଭିତରକୁ ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି, ବାହାରେ ରହୁଛନ୍ତି, ତାଙ୍କୁ କିଛି ସାହାରା ନେଉନାହାନ୍ତି ଅସ୍କରାକୁ ଦେଖିକରି। ସେଥିପାଇଁ ବୋଲିକରି ସୁବିଧା ହେବା ପାଇଁ ବୋଲିକରି ଲୋକମାନେ ଆଶ୍ରିତ ନେବା ପାଇଁ ସୁବିଧା ହଉ ବୋଲିକରି କହିବା କଥା।
ମା, ଏବେ ଯେଉଁ ପାଖ ଆଖ ଗାଁ ଲୋକମାନେ ରାୟଗଡ଼ା ଯିବା ପାଇଁ ଯେଉଁ ବସ୍ ଷ୍ଟପକୁ ଆସୁଛନ୍ତି, ଆଉ ଏଇଠି ଆଉ ଟୋଟାଲି ଆଉ କେଉଁଠି ବସୁଛନ୍ତି?
ହଁ, ବସ୍ ଷ୍ଟଲକୁ ଆସୁଛନ୍ତି, ରହୁନାହାନ୍ତି। କେଉଁଠି ବସୁଛନ୍ତି? ଆର୍ଲା ହେଇ ପଡ଼ିଛି, ମଇଳା ହେଇ।
ଅସୁନ୍ଦର ଦେଖାଯାଉଛି,
ସେଥିପାଇଁ ବୋଲି ଲୋକ କିଏ ଭିତରକୁ ଯାଉନାହାନ୍ତି, ବାହାରେ ନେଇକରି ପଳେଇ ଯାଉଛନ୍ତି।
ଦୋକାନ ବାଡ଼ି ଅଛି।
ରାସ୍ତାରେ ବସୁଛନ୍ତି।
ହଁ, ଏଇପଟ ରହିକରି ପଳେଇ ଯାଉଛନ୍ତି। କାହିଁକି ଏଇଟା ମଇଳା ହେଇ ପଡ଼ିଛି, ଆକୁ ଅସ୍କରା ଏମିତି ଏ ଲୋକମାନେ ତ ଅସ୍କରା ହେଉଛନ୍ତି, ପଶିବା ପାଇଁ ଅସୁବିଧା ହେଉଛନ୍ତି।
ମା, ଆପଣ କେବେ କାହାକୁ ନେତା ହଉ ବା ଆପଣଙ୍କ ଯେଉଁ ସରପଞ୍ଚ ହଉ ବା ବ୍ଲକ ଅଫିସର ହଉ, କାହାକୁ କିଛି ବି ମାନେ
ସେ ଛାତ ଫାତ ତ ପୁରା ଭାଙ୍ଗି
ଜଣେଇ
ଅଭିଯୋଗ ବା ଜଣେଇଛନ୍ତି କି ନାହିଁ?
ଯାଇଛି।
ନାଇଁ ସାର୍, ଜଣେଇନୁ ମୁଁ।
ନାଇଁ, ଛାତ ଫାତ
ହଁ,
ଛାତ, ହଁ,
ସବୁ ଭାଙ୍ଗି ଯାଇଛି, ତାକୁ
ଛାତର ଅବସ୍ଥା
ଛାତ ଫାତ ଭାଙ୍ଗି ଯାଇଛି, ଆହୁରି ଅସ୍କରା ବେଶୀ ହେଇଛି।
ପୁନର୍ବାର।
ସେ ଯାକ ରିଫର ଫିଫର ସବୁ ଲୁହା ସବୁ ଦିଶି ଯାଉଛି ସବୁ ସେଟା।
ଏବେ କ'ଣ କଲେ ମାନେ ଭଲ ହେଇଥାନ୍ତା?
ଏବେ ଭଲ ବନେଇଲେ ଭଲ, ସମସ୍ତେ ସେଠି ଆଶ୍ରିତ ନେବା ପାଇଁ ମନୋଯୋଗୀ ହେବେ, ଭଲ ହେଇକରି ସେଇଠି ରହିବେ, ଆହୁରି ଶାନ୍ତିରେ ଲୋକମାନେ ବିଦାୟ ହେବେ ସେଠି ରହିକରି।
ମା, ଏବେ ତ ଦେଖୁଛ କେମିତି ଖରା ରହୁଛି, ଖରା ପାଇଁ ଆପଣଙ୍କର ପାଣିର ବ୍ୟବସ୍ଥା ବି ରହୁଛି ନା ନାହିଁ ଏଇଠି?
ହଁ, ଖରା ହେଉଛି। ହଁ, ପାଣିର ବ୍ୟବସ୍ଥା ରହୁନାହିଁ, କିଛି ନାହିଁ, କିଛି ନାହିଁ।
କାହିଁ ଜଳଛତ୍ର ତ ନାହିଁ ଏଇଠି? ଜଳଛତ୍ର?
ଜଳଛତ୍ର ସେଆଡ଼େ ରଖା ହେଇଛି।
ଜଳଛତ୍ର ସେ ପଟ ରଖାହେଇଛି କି
ଆଚ୍ଛା, ଜଳଛତ୍ର
ହଁ।
ଏଠି ତ
ବ୍ୟବସ୍ଥା ରହିଛି।
ହଁ, ରହିଛି ଜଳ, ସେଠି ରଖା ହେଇଛି।
ଆଚ୍ଛା, ଆଉ କ'ଣ କହିବେ ମା, କ'ଣ ଆଉ ସମସ୍ୟା ରହିଛି ତମ ଗାଁ ଗ୍ରାମର, ଆପଣଙ୍କ ଗ୍ରାମର?
ଆମର ଗାଁରେ ସମସ୍ୟା ବୋଲେ ସାର୍ ଆଉ କ'ଣ ଆମେ କହିବୁ, ଅଛି ସମସ୍ୟା ବହୁତ ପଡ଼ିଛି ସାହି ଭିତରେ।
ଅଛି ତ ଆଉ ସାହି ଭିତରେ ତ ଆଉ
ସାହି ଭିତରେ
ସାହି ଭିତରେ
ଅସୁବିଧା ଅଛି ଏକା।
କ'ଣ ସବୁ ସମସ୍ୟା ରହିଛି?
ସେଠି ନାଲି କରିଛନ୍ତି, ସେଠି ମଇଳା ଯାକ ରହିଯାଇଛି।
ନାଳିର ମଇଳା ରହିଯାଉଛି, ଆଉ ଗୋଟେ ସାଇଡ଼ରେ ନାଲି ହେଇଛି ସେ ସାଇଡ଼।
ହଁ, ଡ୍ରେନ୍ର
ହଁ, ଡ୍ରେନ୍ର।
ଡ୍ରେନ୍ର
ହଁ।
ହଁ, ଡ୍ରେନ୍ ସଫା କରୁନାହାନ୍ତି?
ସଫା କରୁନାହାନ୍ତି।
ସେଟା ସଫା କରୁନାହାନ୍ତି।
ସଫା କରୁଛନ୍ତି ମହିଳାମାନେ ଯେ ଏଇ ଗୋଟେ ଏଟା ଏକା ସଫା ହେଉଛି, ଏ ପଟଟା ସଫା ହେଉନି। ଖାଲି ନିଜ ଘରରେ ଦିଆହେଇଛି, ସେ ନିଜ ଘରର ଲୋକମାନେ ଏକା ସଫା କରୁଛି।
ହଁ, କେଉଁଠି ଘର କେଉଁଠି?
ଆମର ଏଇଟା।
ହଁ, କ'ଣ?
ଆଚ୍ଛା, ଯେଉଁ ଅବସ୍ଥା ଅଛି ବିଶ୍ରାମଗାର, ଯେଉଁଭଳି ବ୍ୟବସ୍ଥାର ଅଛି, ଯେଉଁ ଖରାର ତାତି ପଡ଼ୁଛି, ସାଂଘାତିକ ଅବସ୍ଥା ଅଛି। ଆପଣ ଗାଁ ଲୋକ କ'ଣ କହୁଛନ୍ତି, ଆପଣ ବି କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଏଇଟା କ'ଣ କୁହାଗଲା ଆଜ୍ଞା, ତାଙ୍କର ଆମର ପଟା ହେଇଗଲା ବୋଲି ସେ କମିଟି ପିଲା କହୁଛି।
ହଁ।
ହେଲେ ଆଗେ ଜାଗା ଅଛି, ସେ ତାଙ୍କ ଜାଗା ଛାଡ଼ି ଦିଅ, ଛାଡ଼ି କରି ଆଗେ ବାନ୍ଧେ ହେଇଯିବ ନା, ଜାଗା ଅଛି ନାଇଁ।
ଏବେ ଆମେ ଆପଣ କ'ଣ ଚାହୁଁଛନ୍ତି ବାନ୍ଧିବା ପାଇଁ? ସେଟା ତ ତାର ଅବସ୍ଥା କିଛି ନାହିଁ। ଏବେ ଆପଣ ଯେଉଁ ବିଶ୍ରାମ ଘର ଆସିବେ, ସରକାରକୁ ଜଣାଉଛନ୍ତି, କ'ଣ କହିବେ?
ଇଏ ଆଗେ ବାନ୍ଧେ ଆଜ୍ଞା, ଆଗେ ତ ଜାଗା ଅଛି ନା, ଆଗେ ପଟେ ବନ୍ଧେ। ସେ ତାଙ୍କର ଜାଗା ବୋଲି କହିଦେଲା ନାହିଁ କି ସେଟାକୁ ଛାଡ଼ିଦିଅ। ହଁ, ଏଟା ହେଉଛି କଥା ସିନା ତାଙ୍କୁ ପଟା ହେଇଛି ବୋଲି କୁହାଗଲା, ଆମେ ଜାଣିଛୁ ଟିକେ, ଆମେ ଜାଣିବା କଥା କହୁଛୁ। ଏ କଥାକୁ ସେ ଜାଗା ଛାଡ଼ିଦିଅ, ଜାଗା ଛାଡ଼ି କରି କରି ଆଗେ ବାନ୍ଧେ, କିଛି ଚିନ୍ତା ନାହିଁ।
ଆଜ୍ଞା, ଏଇଟା କେତେ ମାସ କେତେ ବର୍ଷ ହେଲାଣି ଅବସ୍ଥାରେ ପଡ଼ିଛି ଆପଣଙ୍କର ଯେଉଁ?
ହେଇଗଲା ଆଜ୍ଞା ବେଶୀ ଦିନ।
କେତେ ବର୍ଷ ହେବ?
ହେଲା ଆଜ୍ଞା ଗୋଟେ 20 ବର୍ଷ ହେଇଗଲା।
ଏଠି ଦୃଷ୍ଟି ଆପଣଙ୍କ ସରପଞ୍ଚ କି ବିଡ଼ିଓ କାହାର ଦୃଷ୍ଟି ପଡୁନି?
ନାଇଁ ଆଜ୍ଞା, ଦୃଷ୍ଟି ପଡ଼ିଲା କି କ'ଣ କହିଲା ବୋଇଲେ କହିଥିବ ସେଟା ଆମର ଜାଗା ହେଇଛି, ପଟା ହେଇଛି ବୋଲି କହିଲି। ସେ ଟିକେ ହେଇଛି, ଏଇଟା ମେମ୍ବର ଟିକେ ଡାକେ, ଇଏ ସରପଞ୍ଚ ଅଛି କା ଶୁଣୁଛି କା, ସେ ମେମ୍ବର ଅଛି ଶୁଣୁଛି କା।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥାକୁ ଯିବା। ଯେତେବେଳେ ଆରେ ସ୍କେଚ୍ ମ୍ୟାପ୍ ଦେଇଛନ୍ତି ଜମି ପଟ୍ଟା ଉପରେ, ଏଇଟା ବିଶ୍ରାମ ଗ୍ରାମର ଅଛି, ସେତେବେଳେ କ'ଣ କରୁଥିଲେ ଲୋକ?
ହଇ ଆଜ୍ଞା, ଏଟା କ'ଣ କହିବା, ଏଟାକୁ ତ ଏଟା ପାଇଁ ଏବେ ତାଙ୍କୁ କିଏ ଦେଇନଥିବ, ଏଇଟା ପାଇଁ ଆମେ କହୁଛୁ, ଜାଣିବ କଥା।
ଏବେ ଆପଣ କ'ଣ କହୁଛନ୍ତି? ଗାଁ ଲୋକ କ'ଣ କହୁଛନ୍ତି? ତମେ କ'ଣ?
ଗାଁ ଲୋକ ପାଇଁ ତାଙ୍କର ଜାଗା ବୋଲି କହିଦେଲା ବୋଲି ଟିକେ କଥାରେ ଆମେ।
ଏବେ ଆପଣ କ'ଣ କହୁଛନ୍ତି, କୋଉଠି ହେବା ପାଇଁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ସେପଟେ ତ ରହିଗଲା, ସେଟା ତାଙ୍କର ଛାଡ଼ିଦିଅ, ଛାଡ଼ି କରିକି ମୁଁ ଗୋଟେ ବାନ୍ଧିଲେ ହେଇଯିବ ନାହିଁ କି ବୋଲି କହୁଛନ୍ତି। ଏମିତି ବାନ୍ଧିଲେ କାହିଁକି ରେଷ୍ଟ ରୁମ୍ ନାହିଁ ତ ଟିକେ ଲୋକମାନେ ଅବସ୍ଥା ହେଉଛି କା, ବର୍ଷା ହେଲେ କି କ'ଣ ହେଲେ କି କାହାର ଜାଗାରେ ଠିଆ ହେଇଛି, କୋଉଠି ଖରାପ କ'ଣ ହେଇଛି, ଏତେ ଚକା, ଏ ଚକା ଭିତରେ ବେଶୀ ଚକା।
ଟାଙ୍କି ପାଖରେ ଯେଉଁଟା ଅଛି ସେଇଟା ସଫା ହେଉନାହିଁ।
ସଫା ହେଉନାହିଁ।
ସେଇଟା ମେମ୍ବର ସରପଞ୍ଚ
ଆଜ୍ଞା, ଆମେ ଥିଲୁ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ରିବଲକଣା ଗ୍ରାମର। ଆଜ୍ଞା, ରିବଲକଣା ଗ୍ରାମବାସୀଙ୍କ ଅଭିଯୋଗ ରହିଛି, ଏଇ ଯେଉଁ ରେଷ୍ଟ ହାଉସ୍ ଅଛି, ରେଷ୍ଟ ହାଉସ୍କୁ କେମିତି ନୂତନ ଭାବେ ମରାମତି କରିବେ ଆଉ ଗ୍ରାମରେ ଯେମିତି ଡ୍ରେନ୍ ହଉ, ଡ୍ରେନ୍ ହଉ ବା ପାନୀୟ ଜଳ ସମସ୍ୟା ଦୂର କରିବେ ବୋଲି ଅଭିଯୋଗ କରିଛନ୍ତି।
ଡ୍ରେନ୍ ହଉ।
ସରକାରଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।